ପ୍ଲସ୍ ଖବର ହିଁ।
ଭାପୁର ଫାଣ୍ଡିକୁ ଥାନା କରିବା ପାଇଁ ଭାପୁର ଠାରେ ଭାପୁର ଫାଣ୍ଡି ଅଧିକାରୀ ଓ ବୁଦ୍ଧିଜୀବୀଙ୍କ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ଥିବା ଭାପୁର ଛଦେଶ ଅଞ୍ଚଳଟି ବେଶ ବୃହତ୍ତର। ବିଭିନ୍ନ ସମସ୍ୟା ଓ ଲୋକମାନଙ୍କୁ ନେଇ ଏଠାରେ ଫାଣ୍ଡିଟି ଥାନା କରିବା ପାଇଁ 5ଟି ସଚିବଙ୍କୁ ଏକ ଦରଖାସ୍ତ ପ୍ରଦାନ କରାଯାଇଥିଲା। ତାହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସର୍ଟ ଲିଷ୍ଟରେ ନାମ ରହିଛି ବୋଲି ସଦର ବିଧାୟକ ସୁଧୀର କୁମାର ସାମଲ ଅଞ୍ଚଳବାସୀଙ୍କୁ ଜଣାଇଥିଲେ ଏବଂ ତୁରନ୍ତ ଅଞ୍ଚଳର ଡାଟା ପ୍ରଦାନ କରିବା ପାଇଁ ସେ ସୂଚନା ଦେଇଥିଲେ। ଏହି ଅବସରରେ ଆଜି ଭାପୁରଠାରେ ଛଦେଶ ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି, ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ବାବୁଲି ପରିଡ଼ା, ସମାଜସେବୀ ଶୁଭପ୍ରସାଦ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ଛାୟାକାନ୍ତ ବେହେରା, ରାମଚନ୍ଦ୍ର ନାୟକ, ଅନ୍ତର୍ଯାମୀ ସାହୁ ପ୍ରମୁଖ ବୁଦ୍ଧିଜୀବୀମାନେ ଏହି ବୈଠକରେ ପହଞ୍ଚି ବୈଠକରେ ଆଲୋଚନା କରିଥିଲେ ଏବଂ ଛଦେଶ ଅଞ୍ଚଳବାସୀ ମାନ୍ୟବର ବିଧାୟକ, ଏସ୍ପି, ଜିଲ୍ଲା ପରିଷଦ, ସମାଜସେବୀ ଓ ଭାପୁର ଫାଣ୍ଡି ଅଧିକାରୀଙ୍କୁ ଏହି ଉଦ୍ୟମକୁ ବେଶ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।